ହ୍ୟାଲୋ ଭାଇ, ନମସ୍କାର। ହିସାବ ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର। ମାଛ ଅଣାହେଇଛି ପାଣିଆଖିଆ ଆଉ ଆମର ଚାନ୍ଦି ମାଛ, ସବୁ ମିଶା ମାଛ ଅଛି। ଦେଖ, ଏଇଟା ମିଶା ମାଛ ମୁଁ ଖାଉଛି। ଦେଖନ୍ତୁ, ହିସାବରେ ଖାଇବା। ଘରେ ମୋର ଯେମିତି ଖାଇବା, ବାହାରେ ସେମିତି ଖାଇବା। ଖାଇବାରେ କିଛି ମୁଁ ଲାଜ କରେନି, ଯାହା ପାଇବି ତାହା ଖାଇବି। ଆଜି ସବୁ ପ୍ରକାର ଖିଆ ହେଇଛି। ଦେଖନ୍ତୁ, ମାଛ ଖିଆ ହେଇଛି, ମୋମୋ ବି ଖିଆ ହେଇଛି, ଚିକେନ୍ ମୋମୋ ଖିଆ ହେଇଛି। ଦେଖ, ଅଣ୍ଡା ବି ଖିଆ ହେଉଛି। ମାନେ ସବୁ ଖାଇକି ହଜମ କରାଯାଉଛି। ଦେଖନ୍ତୁ, କୌଣସି ଜିନିଷ ଉପରେ ଇଏ ନାହିଁ। ଦେଖ, ସବୁ ଜିନିଷ ମାନେ ଅଣ୍ଡା ବି ଖିଆ ହେଉଛି, କୌଣସି ଜିନିଷରେ ବି ଇଏ ନାହିଁ। ମୁଁ ପୁରା ଖାଇ ମାନେ ସବୁ ଜିନିଷ ଖାଏ। ଘରେ ଯେମିତି ଖାଏ, ବାହାରେ ସେମିତି ଖାଏ। ମୋର କିଛି ଲାଜ ଖାଇବାରେ କିଛି ଲାଜ ନପାଏ। ଆଉ ଭାବୁଥିବେ ମୁଁ ଘରେ ଖାଉନି, ବାହାରେ ଇଏ କରୁଛି, କିନ୍ତୁ ମୁଁ ଘରେ ଯାହା ଖାଏ, ବାହାରେ ବି ସେଇଆ ଖାଏ। କିଛି ସେ ଖାଇବାରେ ଲାଜ ମୁଁ କିଛି କରେ ନାହିଁ। ଆଉ ଯେଉଁଟା ଖାଏ ମୁଁ ସାଙ୍ଗେ ସାଙ୍ଗେ ମୋର ହଜମ, 15 ମିନିଟ୍ 20 ମିନିଟ୍ ଭିତରେ ମୋର ହଜମ ହେଇଯାଏ। ଖାଇକି ଉଠିଦେବି, ତାପରେ ଗୁଣ୍ଟ ଚୋବା, ସେ ମଟର ଚୋବା, ଚୁଡ଼ା ଟିକେ ଚୋବା, ଯାହା ହେଲେ ପାଟିରେ ଟିକେ ପଡ଼ୁଥିବା ଦରକାର। ଦେଖନ୍ତୁ, ହିସାବ ସେଥିପାଇଁ କୌଣସି ଖାଇବାର ମୋର କିଛି ହିସାବ ନାହିଁ। ଟୋଟାଲ୍ ସବୁ ପ୍ରକାର ଜିନିଷ ମୁଁ ଖାଏ, ଯାହା ଘରେ ହେଇଥିବ। ଦେଖ, ଘର ପାଇଁ ଆଉ ହେଇଥିଲା, ମାନେ ସାନ ପାଇଁକି ହେଇଥିଲା, ସିଝା ହେଇଥିଲା ତାଙ୍କର ଇଏ କଲା, ମୁଁ ସିଝାରୁ ବି କାଢ଼ିକି ଖାଇଲି। ଯେକୌଣସି ଖାଇବା ଜିନିଷ ହେଲେ ଟିକେ ଲୋଭ ଲାଗେ, କିନ୍ତୁ ଖାଇବା ସଫିସିଏଣ୍ଟ ଖାଏ। ମୁଁ ଘରେ ଯେମିତି ଖାଏ, ବାହାରେ ସେମିତି ଖାଏ। କିଛି ସେମିତି ଲାଜ ସରମ କିଛି ନାହିଁ ମୋର। ଖାଇବାରେ କିଛି ଲାଜ କରେ ନାହିଁ। ଆଉ ଯେକୌଣସି ଜିନିଷ ମୋତେ ସୁଟ୍, ମୁଁ ସେଗୁଡ଼ା ଖାଏ ସବୁ। ଦେଖନ୍ତୁ, ଟୋଟାଲ୍ ଖାଉଛି। ଦେଖନ୍ତୁ କେମିତି ଖାଉଛି ପୁରା ଟୋଟାଲ୍ ଇଏରେ। ଆଉ ପୁଅ ବି ଖାଉଛି। ଦେଖନ୍ତୁ, ପୁଅ ଖାଇବା ଟିକେ ଶିଖଉଛି, କାହିଁକିନା ଟିକେ କମଜୋର।